ରାମାୟଣ ହିନ୍ଦୁ ଧର୍ମର ପବିତ୍ର ଧାର୍ମିକ ଗ୍ରନ୍ଥ ମଧ୍ୟରୁ ଅନ୍ୟତମ ଅଟେ। ଏହି ଗ୍ରନ୍ଥରେ ରାମ ଏବଂ ରାବଣ ଯୁଦ୍ଧ ସମ୍ପର୍କିତ କାହାଣୀ ବର୍ଣ୍ଣିତ ହେବା ସହିତ ଅନେକ ରୋଚକ କଥା ମଧ୍ୟ ରହିଛି। ଆଜି ଆମେ ଆପଣମାନଙ୍କୁ ଏପରି ଏକ ରୋଚକ କଥା ବିଷୟରେ ଜଣାଇବୁ। ଆପଣମାନେ ତ ଜାଣି ହିଁ ଥିବେ, ରାବଣ ସୀତାଙ୍କୁ ହରଣ କରି ନେବା ପରେ ପ୍ରଭୁ ଶ୍ରୀରାମ ସୀତାଙ୍କୁ ଫେରେଇ ଆଣିବା ଲାଗି ବାନର ସେନା ସହିତ ଲଙ୍କା ଉପରେ ଆକ୍ରମଣ କରି ଲଙ୍କାପତି ରାବଣ ସହିତ ଯୁଦ୍ଧ କରିଥିଲେ। ଲଙ୍କାପତି ରାବଣ ପ୍ରଭୁ ଶ୍ରୀରାମଙ୍କ ସହିତ ଯୁଦ୍ଧ କରିବା ସହ ଶ୍ରୀରାମଙ୍କର ପିତା ରାଜା ଦଶରଥଙ୍କ ସହିତ ମଧ୍ୟ ଯୁଦ୍ଧ କରିଥିଲେ। ତେବେ କଥାଟି ବୋଧହୁଏ ଆପଣମାନେ ଜାଣିନଥିବେ, ତେଣୁ ଆସନ୍ତୁ ଆଜି ଆମେ ଜାଣିବା ରାଜା ଦଶରଥ ଏବଂ ଲଙ୍କାଧିପତି ରାବଣ ସହିତ କାହିଁକି ଯୁଦ୍ଧ ହୋଇଥିଲା ଏବଂ ଏହି ଯୁଦ୍ଧର ପରିଣାମ କ'ଣ ହୋଇଥିଲା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାମାୟଣରେ ବର୍ଣ୍ଣିତ କଥା ଅନୁସାରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ପୂର୍ବରୁ ଅଯୋଧ୍ୟାର ରାଜା ଦଶରଥ ଏବଂ ଲଙ୍କାପତି ରାବଣ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିଲା। ଦିନେ ରାକ୍ଷସ ରାଜା ରାବଣ ତ୍ରିଲୋକରେ ବିଜୟ ପ୍ରାପ୍ତ କରିବା ପାଇଁ ବାହାରି ପଡ଼ିଲା। ରାବଣ ଅଯୋଧ୍ୟାକୁ ଛାଡ଼ି ଦଶ ଦିଶାର ସମସ୍ତ ରାଜ୍ୟକୁ ନିଜ ଅକ୍ତିଆରକୁ ନେଇ ଆସିଲା। ଆଉ ଶେଷରେ ସରଜୁ ନଦୀ ତଟରେ ଅବସ୍ଥିତ ଅଯୋଧ୍ୟା ନଗରୀରେ ରାବଣ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହିଁଲା। ସେହି ସମୟରେ ରାଜା ଦଶରଥ ଥିଲେ ଅଯୋଧ୍ୟାର ରାଜା। ରାବଣର ସେନାମଣ୍ଡଳୀ ଯୁଦ୍ଧ କରି କରି କ୍ଳାନ୍ତ ହୋଇପଡ଼ିଥିଲେ। ତେଣୁ ରାବଣ ସୈନ୍ୟ ସାମନ୍ତଙ୍କୁ ସରଜୁ ନଦୀ ତଟରେ ବିଶ୍ରାମ କରିବାର ଆଦେଶ ଦେଲେ ଏବଂ ମାମା ମାଲ୍ୟବାନଙ୍କୁ କହିଲେ, ମାମାଶ୍ରୀ, ଦଶ ଦିଶାର ରାଜ୍ୟ ବର୍ତ୍ତମାନ ମୋ କବଳରେ। ଶେଷରେ ଏହି ଗୋଟିଏ ରାଜ୍ୟ ରହିଗଲା। ଯଦି ରାଜା ଦଶରଥ ମୋ ନିକଟରେ ମୁଣ୍ଡ ନୁଆନ୍ତି, ତେବେ ମୁଁ ତାଙ୍କୁ କ୍ଷମା କରିଦେବି। ତେଣୁ ଅଯୋଧ୍ୟା ଉପରେ ଆକ୍ରମଣ କରିବା ପୂର୍ବରୁ ଅଯୋଧ୍ୟା ରାଜସଭାରେ ପ୍ରଥମେ ଏକ ଦୂତ ପଠାଇବାକୁ ଚାହୁଁଛି। ଏହା ଶୁଣି ମାଲ୍ୟବାନ କହିଲେ, ହେ ଲଙ୍କେଶ, ଦୂତ ପଠାଇବାର କ'ଣ ଦରକାର? ରାଜା ଦଶରଥଙ୍କୁ ଦଶାନନ ରାବଣର ଜୟ ଜୟକାର ଏହିଠାରୁ ହିଁ ଶୁଭୁଥିବ। ସେ ଆପଣଙ୍କ ଠାରୁ ଅଧିକ ବଳବାନ ମଧ୍ୟ ନୁହନ୍ତି। ଏହା ଶୁଣି ରାବଣ କହିଲେ, ମାମାଶ୍ରୀ, କୌଣସି ରାଜ୍ୟ ଉପରେ ଆକ୍ରମଣ କରିବା ପୂର୍ବରୁ ଦୂତ ପଠାଇ ସତର୍କ କରିଦେବା ରାଜନିୟମ ଅଟେ। ଏହି ନିୟମକୁ ମୁଁ ସବୁ ଯୁଦ୍ଧରେ ପାଳନ କରିଛି। ଏହା ଶୁଣି ମାମା ମାଲ୍ୟବାନ ଯେପରି ଆପଣଙ୍କର ଆଜ୍ଞା ପ୍ରଭୁ ବୋଲି କହି ସେଠାରୁ ବିଦାୟ ନେଲେ। ଏହାପରେ ମରିଚ ରାବଣର ସନ୍ଦେଶ ନେଇ ଅଯୋଧ୍ୟାର ରାଜସଭାରେ ପହଞ୍ଚିଲେ ଏବଂ କହିବାକୁ ଲାଗିଲେ, ଲଙ୍କାପତି ରାବଣ ସେନା ସହିତ ସରଜୁ ନଦୀ ତଟରେ ଉପସ୍ଥିତ ଅଛନ୍ତି। କାଲି ପ୍ରାତଃ ଆପଣ ତାଙ୍କ ସହିତ ଯୁଦ୍ଧ କରିବେ, ନଚେତ୍ ଆପଣଙ୍କୁ ତାଙ୍କର ଅଧୀନତା ସ୍ୱୀକାର କରିବାକୁ ପଡ଼ିବ। ଯାହା ଆପଣଙ୍କ ଏବଂ ଆପଣଙ୍କର ଅଯୋଧ୍ୟାବାସୀଙ୍କ ପାଇଁ ଉଚିତ ହେବ, ଆପଣ ତାହା ହିଁ କରିବେ। ରାବଣର ସନ୍ଦେଶ ଶୁଣି ରାଜା ଦଶରଥ ଅତ୍ୟନ୍ତ କ୍ରୋଧିତ ହୋଇଉଠିଲେ। ଦୂତ ମାରିଚଙ୍କୁ କହିଲେ, କେଉଁଥିରେ ଅଯୋଧ୍ୟାରେ ଭଲ ରହିଛି ତାହା ମୁଁ ବେଶ ଭଲ ଭାବରେ ଜାଣିଛି। ତୁମର ରାଜା ରାବଣ ଅତ୍ୟାଚାରରେ ସମସ୍ତ ପ୍ରାଣୀ ଜଗତ ବ୍ୟାକୁଳିତ ହେଉଛନ୍ତି। ଏଥିପାଇଁ ତୁମେ ତୁମ ରାଜାଙ୍କୁ ଯାଇ କୁହ, ଆମେ ରଘୁବଂଶୀ ଶାନ୍ତିପ୍ରିୟ ଅଟୁ। ଆମେ ରାକ୍ଷସ ରାଜ ରାବଣ ପରି କାହା ଉପରେ ଅତ୍ୟାଚାର କରୁନାହୁଁ। କିନ୍ତୁ ହଁ, ଏହାର ଅର୍ଥ ନୁହେଁ ଅନ୍ୟର ଅତ୍ୟାଚାରକୁ ସହିବୁ। ତୁମ ରାଜାଙ୍କୁ ସଂସ୍କୃତି ଯେପରି ପ୍ରିୟ, ଠିକ୍ ସେହିପରି ଆମ ସଂସ୍କୃତି ମଧ୍ୟ ଆମକୁ ପ୍ରିୟ। ତେଣୁ ତୁମେ ତୁମ ରାଜାଙ୍କୁ ଯାଇ ଜଣାଇ ଦିଅ, ତାଙ୍କର ଅଧୀନତାକୁ ଆମେ ସ୍ୱୀକାର କରିବୁ ନାହିଁ। ଏହା ଶୁଣି ମାରିଚ କହିଲେ, ଏହାର ଅର୍ଥ ଆପଣ ଯୁଦ୍ଧ କରିବାକୁ ଚାହୁଁଛନ୍ତି? ଏହା ଶୁଣି ରାଜା କହିଲେ, ମୁଁ ତ ଆପଣଙ୍କୁ ଯୁଦ୍ଧ କଥା କହିନାହିଁ। ମୁଁ ଆପଣଙ୍କୁ କହିଲି ଆମେ ଶାନ୍ତିପ୍ରିୟ ଅଟୁ। ଯଦି ଆମ ଉପରେ କେହି ଆକ୍ରମଣ କରିବ, ତେବେ ଆମେ ତାର ସ୍ୱାଗତ ଯୁଦ୍ଧ କ୍ଷେତ୍ରରେ ନିଶ୍ଚୟ କରିବୁ। ତୁମେ ତୁମ ରାଜା ରାବଣକୁ ଯଦି ଅଶାନ୍ତି ପ୍ରିୟ ଅଟନ୍ତି ଏବଂ ଯୁଦ୍ଧ କରିବାକୁ ଚାହାନ୍ତି, ତେବେ ଯୁଦ୍ଧ କ୍ଷେତ୍ରରେ ରାଜା ଦଶରଥ ଏବଂ ରାବଣର ସ୍ୱାଗତ ବାଣର ବର୍ଷା କରି କରିବେ। ରାଜା ଦଶରଥଙ୍କ ମୁହଁରୁ ଏଭଳି କଟୁ କଥା ଶୁଣି ମାରିଚ ସଭାରୁ ବିଦାୟ ନେଇ ରାବଣଙ୍କ ନିକଟରେ ପହଞ୍ଚି ସମସ୍ତ କଥା ଜଣାଇଲେ। ଆଉ ସମସ୍ତ କଥା ଶୁଣି ରାବଣ କ୍ରୋଧିତ ହୋଇ ଯୁଦ୍ଧ କରିବା ଲାଗି ସଜ୍ଜିତ ହୋଇଗଲେ। ରାଜାଙ୍କଠାରୁ ଆଦେଶ ପାଇ ସମସ୍ତ ସୈନିକ ଯୁଦ୍ଧ ଲାଗି ପ୍ରସ୍ତୁତ ହୋଇଗଲେ। ପ୍ରାତଃକାଳରେ ସମସ୍ତ ସୈନ୍ୟ ତଥା ରାଜା ଯୁଦ୍ଧ ଭୂମିରେ ଉପସ୍ଥିତ ଥିଲେ। ରାଜା ରାବଣର ବିଶାଳ ସୈନ୍ୟ ବାହିନୀକୁ ଦେଖି କହିଲେ, ହେ ଲଙ୍କେଶ, ତୁମେ ଏତେ ବିଶାଳ ସୈନ୍ୟ ବାହିନୀ ନେଇ କାହିଁକି ଆସିଛ? ଏହା ଶୁଣି ରାବଣ କହିଲେ, ତୁମେ ଦେବତାଙ୍କ ସହାୟତାରେ ପୃଥିବୀରେ ଯେଉଁ ଆଧିପତ୍ୟ ବିସ୍ତାର କରି ରଖିଛ, ମୁଁ ପୃଥିବୀକୁ ତୁମ ଆଧିପତ୍ୟରୁ ମୁକ୍ତ କରିବା ଲାଗି ବିଶାଳ ସୈନ୍ୟବାହିନୀ ନେଇ ଏଠାରେ ଉପସ୍ଥିତ ହୋଇଛି। ଏହି ପୃଥିବୀ ପୃଷ୍ଠରେ କେବଳ ଲଙ୍କାଧିପତି ରାବଣର ଆଧିପତ୍ୟ ରହିପାରିବ। ଯୁଦ୍ଧଭୂମିରେ ଉପସ୍ଥିତ ହୋଇ ଅଯଥାରେ କଥାରେ ସମୟ ବ୍ୟକ୍ତ କର ନାହିଁ। ରାଜା ଦଶରଥ ରାବଣକୁ ବହୁତ ବୁଝେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ରାବଣ ରାଜାଙ୍କର କୌଣସି କଥା ଶୁଣିନଥିଲା। ଫଳରେ କଥାବାର୍ତ୍ତା ଆଳରେ ରାବଣ ପ୍ରଥମେ ରାଜା ଦଶରଥଙ୍କ ଉପରେ ତୀର ଚାଳନା କରିବା ଆରମ୍ଭ କରିଦେଲେ। ରାବଣ ପ୍ରଥମେ ତୀର ଚାଳନା କରିବା ଦେଖି ରାଜା ଦଶରଥ ରାବଣ ଆଡ଼କୁ ତୀର ନିକ୍ଷେପ କରିବାକୁ ଲାଗିଲେ। ଫଳରେ ଦୁଇ ସେନା ମଧ୍ୟରେ ଯୁଦ୍ଧ ସୃଷ୍ଟି ହେଲା। ଅନେକ ସମୟ ଧରି ରାବଣ ଏବଂ ରାଜା ଦଶରଥଙ୍କ ମଧ୍ୟରେ ବାଣଯୁଦ୍ଧ ଚାଲିଲା। ଏହିପରି ଅନେକ ସମୟ ଚାଲିବା ପରେ ରାଜା ଦଶରଥ ଦିବ୍ୟ ବାଣ ଚାଳନା କରିବାର ମନସ୍ଥ କରିଲେ। ରାଜା ଦଶରଥଙ୍କ ହାତରେ ଦିବ୍ୟ ବାଣ ଦେଖି ବ୍ରହ୍ମଦେବ ରାଜାଙ୍କୁ ଦିବ୍ୟ ବାଣ ନ ଚଳାଇବା ପାଇଁ ଅନୁମତି ଦେଲେ ଏବଂ କହିଲେ, ରାବଣକୁ ଶିବଶଙ୍କରଙ୍କ ପାଖରୁ ବରଦାନ ମିଳିଛି, ତାକୁ ଯୁଦ୍ଧରେ କେହି ପରାଜିତ କରିପାରିବେ ନାହିଁ। ରାବଣର ପରାଜୟ ସେହି ଦିନ ହେବ ଯେଉଁଦିନ ତାର ମୃତ୍ୟୁ ହେବ। ଏହା ଶୁଣି ରାଜା ଦଶରଥ ନିଜକୁ ଅଟକାଇଲେ ଏବଂ କହିଲେ, ହେ ବ୍ରହ୍ମଦେବ, ରାବଣର ମୃତ୍ୟୁ ମୋ ହାତରେ ହେବା ଲେଖା ନାହିଁ। ଏହା ଶୁଣି ବ୍ରହ୍ମଦେବ କହିଲେ, ନା, ରାବଣର ମୃତ୍ୟୁର ସମୟ ନିଶ୍ଚିତ ହୋଇଯାଇଛି, ପରନ୍ତୁ ଏବେ ନୁହଁ। ତୁମେ ତୁମ ବାଣକୁ ଫେରାଇ ନିଅ। ରାଜା ଦଶରଥ ଦିବ୍ୟ ବାଣ ନ ଫେରାଇ ପାରି ସେହି ବାଣକୁ ଅନ୍ତରୀକ୍ଷକୁ ଛାଡ଼ିଦେଲେ। ପୁନଶ୍ଚ ରାଜା ଦଶରଥ ପଚାରିଲେ, ହେ ବ୍ରହ୍ମଦେବ, ଅଯୋଧ୍ୟା ଦ୍ୱାରରେ ଛିଡ଼ା ହୋଇଥିବା ଏହି ରାବଣ ରୂପୀ ସଙ୍କଟ କିଭଳି ଭାବରେ ଦୂର ହେବ, ଦୟାକରି ବତେଇ ଦିଅନ୍ତୁ। ଏହା ଶୁଣି ବ୍ରହ୍ମଦେବ କହିଲେ, ତୁମେ ଚିନ୍ତା କର ନାହିଁ, ମୁଁ ରାବଣକୁ ବୁଝାଇଦେବି। ଏତକ କହି ବ୍ରହ୍ମଦେବ ରାଜା ଦଶରଥଙ୍କ ନିକଟରୁ ଅନ୍ତର୍ଦ୍ଧାନ ହୋଇ ରାବଣ ନିକଟରେ ପହଞ୍ଚିଲେ ଆଉ କହିଲେ, ହେ ଦଶାନନ, ତୁମେ ଦଶରଥଙ୍କର ଅବଧ୍ୟ ଅଟ। ତୁମ ପାଖରେ ଭଗବାନ ଶଙ୍କରଙ୍କର ଅପରାଜୟ ହେବାର ବରଦାନ ରହିଛି। ତାଙ୍କ ନିକଟରେ ଅନେକ ଦିବ୍ୟ ବାଣ ମଧ୍ୟ ରହିଛି, ଯାହାଦ୍ୱାରା ସେ ତୁମକୁ ପରାସ୍ତ କରିପାରିବେ। ଏଥିସହିତ ସେ ବୃଦ୍ଧାବସ୍ଥାରେ ଉପନୀତ ହେଲେଣି। ତାଙ୍କର କୌଣସି ସନ୍ତାନ ସନ୍ତତି ମଧ୍ୟ ନାହାନ୍ତି। ରାଜାଙ୍କ ମୃତ୍ୟୁ ପରେ ଭୂଲୋକର ସମସ୍ତ ରାଜ୍ୟରେ ବିନା ଯୁଦ୍ଧରେ ତୁମେ ବିଜୟ ହାସଲ କରିପାରିବ। ତେଣୁ ତୁମେ ଏହିଠାରେ ହିଁ ଏହି ଯୁଦ୍ଧକୁ ବନ୍ଦ କରିଦିଅ। ଏହା ଶୁଣି ରାବଣ କହିଲେ, ପ୍ରଭୁ, ଦଶ ଦିଗ ମୁଁ ମୋର ବାହୁ ବଳରେ ଯୁଦ୍ଧ କରି ଜିତିଛି। ମୁଁ କାହାଠାରୁ ଦାନରେ କୌଣସି ଜିନିଷ ନିଏ ନାହିଁ। ଏହା ଶୁଣି ବ୍ରହ୍ମଦେବ ରାବଣକୁ ପୁନଃ ବୁଝାଇ କହିଲେ, ହେ ରାବଣ, ତୁମେ ଯାହା କହୁଛ ସତ୍ୟ କହୁଛ। ତୁମେ ଯେଉଁ ଦୈତ୍ୟ ଦାନବ ଶକ୍ତିକୁ ବାହୁ ବଳ ଦ୍ୱାରା ଜିତିଛ, ସେହି ଶକ୍ତିକୁ ସାଧାରଣ ମନୁଷ୍ୟ ନିକଟରେ ପ୍ରକାଶ କରି କ'ଣ ବା ଲାଭ? ସେଥିପାଇଁ ମୁଁ ତୁମକୁ କହୁଛି, ତୁମେ ଏହି ଯୁଦ୍ଧକୁ ଏହିଠାରେ ସମାପ୍ତ କରି ଫେରିଯାଅ। ସେଠାରେ ଏକ ଶୁଭ ସମାଚାର ତୁମର ଅପେକ୍ଷା କରିଛି। ଏତକ କହି ବ୍ରହ୍ମଦେବ ଅନ୍ତର୍ଧ୍ୟାନ ହୋଇଗଲେ। ବ୍ରହ୍ମଦେବଙ୍କ କଥା ଅନୁସାରେ ରାବଣ ସୈନିକଙ୍କୁ ଯୁଦ୍ଧ ରୋକିଦେବା ପାଇଁ ଆଦେଶ ଦେଲେ। ଯୁଦ୍ଧ ବନ୍ଦ ହୋଇଗଲା। ରାଜା ଦିବ୍ୟ ବାଣକୁ ଅନ୍ତରୀକ୍ଷକୁ ନିକ୍ଷେପ କରିଦେଲେ ଏବଂ ରାବଣ ନିଜର ଲଙ୍କାକୁ ଫେରିଗଲେ। ତେବେ ଦର୍ଶକ ବନ୍ଧୁ, ଏହିପରି ଭାବରେ ବ୍ରହ୍ମଦେବଙ୍କର ହସ୍ତକ୍ଷେପ କାରଣରୁ ରାଜା ଦଶରଥ ଏବଂ ରାବଣ ମଧ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧ ବିନା କୌଣସି ପରିଣାମରେ ସମାପ୍ତ ହୋଇଯାଇଥିଲା। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 97768।
33302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।